ଖୋଜୁଛି ଚାରିଆଡ଼େ, କିନ୍ତୁ ଏ ଦେହ ଦେବାଳୟ ଭିତରକୁ ଥରେ ଏ ଧ୍ୟାନ ଦେଉନାହିଁ। ସେଇଥିପାଇଁ ଜଗନ୍ନାଥ ଦାସ କ'ଣ କହୁଛନ୍ତି? କହିଲେ, ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ସୁଖେ, ପ୍ରାଣୀ କ୍ରୀଡ଼ନ୍ତି ପ୍ରାଣୀ କ୍ରୀଡ଼ନ୍ତି ସୁଖେ। କହିଲେ ପରିବାର ଭିତରେ ମଣିଷ ଖାଲି ପଡ଼ିକି ରହେ। କ'ଣ କରେ ପରିବାର ଭିତରେ? ନା ଖାଦ୍ୟ ଖାଇବା, ପିଲା ଜନ୍ମ କରିବା, ଶେଷରେ ମରିବା। ଆହାର, ନିଦ୍ରା, ମୈଥୁନ, ଇଏ ତିନୋଟି କାମ ଛଡ଼ା କିଛି ବଡ଼ କାମ କରିପାରେ ନାହିଁ, ଯାହାକି ପଶୁତୁଲ୍ୟ କର୍ମ। ଗୋଟିଏ ଛୋଟିଆ ଜନ୍ଦା ପିମ୍ପୁଡ଼ି, ସେମାନେ ପିଲା ଜନ୍ମ କରୁଛନ୍ତି, ସେମାନେ ଖାଦ୍ୟ ଖାଉଛନ୍ତି, ସେମାନେ ଶେଷରେ ମରୁଛନ୍ତି। ଆଜି ମଣିଷ ପଶୁତୁଲ୍ୟ କର୍ମ କରୁଛି। ସେଇଥିପାଇଁ କ'ଣ କହିଲେ? କହିଲେ କଣ୍ଡୁ ଯେ ସନେ ନଖ ମାଜେ, ନିମିଷେ କୋଟି ସୁଖ ଭୁଞ୍ଜେ, ନିମିଷେ କୋଟି ସୁଖ ଭୁଞ୍ଜେ, ନିମିଷେ କୋଟି ସୁଖ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଏ ସଜ୍ଜନ ମଣ୍ଡଳୀ, ଏ ସ୍ତ୍ରୀ, ପିଲା, ଛୁଆ, କୋଠା, ଗାଡ଼ି, ଏଗୁଡ଼ିକ ହେଉଛି ସବୁ କ'ଣ ନା କଣ୍ଡୁ ବ୍ୟାଧି। ଏଗୁଡ଼ିକ ହେଉଛି କଣ୍ଡୁ ବ୍ୟାଧି। ଆପଣମାନଙ୍କ ଭିତରେ ଯଦି କିଏ ଅନୁଭବୀ ଆ ଭିତରେ ଥିବେ, କଣ୍ଡୁ ରୋଗ ଯାହାର ହେଇଥିବ, କୁଣ୍ଡିଆ ରୋଗ ଯାହାଙ୍କୁ ହେଇଥିବ, କ'ଣ କରନ୍ତି? ଅନୁଭବୀ କେତେକ ଥିବେ ଆ ଭିତରେ, ଜାଣିଥିବେ। କ'ଣ କରନ୍ତି ନା କୁଣ୍ଡେଇ ହେଲା ବେଳେ ସ୍ଥାନ କାଳ ପାତ୍ର କିଛି ମାନନ୍ତି ନାହିଁ। ଦୋକାନ ବଜାରରେ ଛିଡ଼ା ହେଇକି ପକେଟରେ ହାତ ପୁରେଇକି କୁଣ୍ଡେଇ ହୁଅନ୍ତି। ଆଉ ଏ କୁଣ୍ଡେଇ ହେଲା ବେଳେ କୋଉ ଭଳିଆ ଲାଗେ?